ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ଅନେକ ମହାନ ଯୋଦ୍ଧାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଅସୁର, ମାନବ, ଦାନବ ଏବଂ କେତେ ଦେବତାଙ୍କର ଅବତାର ବିଷୟରେ ଉଲ୍ଲେଖ ଅଛି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କେତେ ବରଦାନ ମଧ୍ୟ ମିଳିଥିଲା, ଯାହାଦ୍ୱାରା ସେମାନଙ୍କର ଶକ୍ତି ଆହୁରି ଅଧିକ ବଢ଼ିଯାଇଥିଲା। ଆସନ୍ତୁ ଜାଣିବା ରାମାୟଣ ସମୟର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାଙ୍କ ବିଷୟରେ। 10 ନମ୍ବର, ସୁଗ୍ରୀବ। ସୂର୍ଯ୍ୟପୁତ୍ର ସୁଗ୍ରୀବ କିଷ୍କିନ୍ଧାର ରାଜା ଥିଲେ। ଶାରୀରିକ ବଳରେ ସେ ତାଙ୍କର ଭାଇ ବାଳିଙ୍କ ଭଳି ବଳଶାଳୀ ଥିଲେ। ବଡ଼ ବଡ଼ ପଥର ଏବଂ ବୃକ୍ଷକୁ ଉପାଡ଼ି ସେ ଫୋପାଡ଼ି ଦେଉଥିଲେ। ସେ କୁମ୍ଭକର୍ଣ୍ଣର ପୁତ୍ର କୁମ୍ଭର ମଧ୍ୟ ହତ୍ୟା କରିଥିଲେ। ସେ ପ୍ରଘସ ଏବଂ ମହୋଦର ନାମକ ରାକ୍ଷସକୁ ମଧ୍ୟ ମାରି ଦେଇଥିଲେ। କୁମ୍ଭକର୍ଣ୍ଣ ସହିତ ତାଙ୍କର ଜୋରଦାର ଯୁଦ୍ଧ ହେଇଥିଲା ଏବଂ ତାଙ୍କ ଦ୍ୱାରା ପରାସ୍ତ ହୋଇ ସେ ବେହୋସ ହେଇଯାଇଥିଲେ। କିନ୍ତୁ ହୋସ୍ରେ ଆସିବା ପରେ ସେ କୁମ୍ଭକର୍ଣ୍ଣର ନାକ ଏବଂ କାନକୁ କାଟି ଦେଇଥିଲେ ଏବଂ ନିଜକୁ ମୁକ୍ତ କରିଥିଲେ। 9 ନମ୍ବରରେ ବାଳିପୁତ୍ର ଅଙ୍ଗଦ। ମାଙ୍କଡ଼ମାନଙ୍କ ମଧ୍ୟରେ ସର୍ବପ୍ରଥମ ସେ ହିଁ ଥିଲେ, ଯିଏ ଯୁଦ୍ଧର ପ୍ରଥମ ଦିନ ଇନ୍ଦ୍ରଜିତ ଉପରେ ଭାରି ପଡ଼ିଥିଲେ ଏବଂ ତାକୁ ପରାଜିତ ମଧ୍ୟ କରିଦେଇଥିଲେ। ଇନ୍ଦ୍ରଜିତଙ୍କୁ ସେଠାରୁ ଯିବାକୁ ସେ ବିବଶ କରିଦେଇଥିଲେ। ସେ ରାବଣ ସେନାର ଶକ୍ତିଶାଳୀ ରାକ୍ଷସ ମହାପ୍ରସବର ମଧ୍ୟ ବଦ୍ଧ କରିଥିଲେ। ଅଙ୍ଗଦ ରାବଣ ପୁତ୍ର ନରନ୍ତକର ଛାତି ଉପରେ ଜୋରଦାର ପ୍ରହାର କରି ତାର ମଧ୍ୟ ବଦ୍ଧ କରିଥିଲେ। ନମ୍ବର 8, ବାଳି। ଇନ୍ଦ୍ରପୁତ୍ର ବାଳି ସୁଗ୍ରୀବର ବଡ଼ ଭାଇ ଥିଲେ ଏବଂ ସେ ସମୟର ମାଙ୍କଡ଼ମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ସେ ଦୁନ୍ଦୁଭି ଏବଂ ମାୟାବୀ ଭଳି ରାକ୍ଷସର ବଧ କରିଥିଲେ। ନିଜର ଭାଇ ସୁଗ୍ରୀବକୁ ମଲ୍ଲଯୁଦ୍ଧରେ ପରାଜିତ କରିଥିଲେ। ତାଙ୍କର ବେକରେ ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିବା ଏକ ହାର ସବୁବେଳେ ରହିଥାଏ, ଯାହାକି କୌଣସି ବି ପରିସ୍ଥିତିରେ ତାଙ୍କର ନିଶ୍ୱାସକୁ ବାନ୍ଧିକି ରଖିଥାଏ। ଶେଷରେ ପ୍ରଭୁ ରାମଙ୍କ ହାତରେ ତାଙ୍କର ମୃତ୍ୟୁ ହେଇଥିଲା। 7 ନମ୍ବର, ଅତିକାୟ। ରାବଣ ପୁତ୍ର ଅତିକାୟ ବ୍ରହ୍ମାଙ୍କଠାରୁ ବରଦାନ ମିଳିଥିଲା କି କୌଣସି ରାକ୍ଷସ, ଦୈତ୍ୟ କିମ୍ବା ଦେବ ତାଙ୍କୁ ମାରିପାରିବେ ନାହିଁ। ନିଜର ବାଣ ଦ୍ୱାରା ସେ ଇନ୍ଦ୍ରଙ୍କର ବଜ୍ର ଏବଂ ବରୁଣ ଦେବଙ୍କର ପାଶକୁ ନିଷ୍କ୍ରିୟ କରିଦେଇଥିଲେ। ଲଙ୍କାର ରକ୍ଷା କରିବା ସହିତ ସେ ଅନେକ ଦେବ ଏବଂ ଗନ୍ଧର୍ବଙ୍କୁ କେତେଥର ପରାଜିତ ମଧ୍ୟ କରିଥିଲେ। ତାଙ୍କ ପାଖରେ ବ୍ରହ୍ମ କବଚ ଥିଲା, ଯାହାକୁ ଭେଦ କରିବା ସହଜ ନଥିଲା। ବାୟୁଦେବଙ୍କ କହିବା ଅନୁସାରେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ଚଲେଇ ତାର ବଦ୍ଧ କରିଥିଲେ। ନମ୍ବର 6ରେ କୁମ୍ଭକର୍ଣ୍ଣ। ଶାରୀରିକ ବଳରେ ସେ ରାବଣ ସେନାର ସବୁଠାରୁ ଶକ୍ତିଶାଳୀ ଥିଲା। ସେ ତାଙ୍କର ଭାଇକୁ ଇନ୍ଦ୍ର ଉପରେ ବିଜୟ ଲାଭ କରିବାରେ ସାହାଯ୍ୟ କରିଥିଲେ। ତା ଉପରେ ଇନ୍ଦ୍ରଙ୍କର ବଜ୍ରର ମଧ୍ୟ କୌଣସି ପ୍ରଭାବ ପଡ଼ିନଥିଲା। ସେ କୌଣସି ବରଦାନ ବିନା ପ୍ରାକୃତିକ ଭାବରେ ହିଁ ଅତି ବଳବାନ ଥିଲେ। ସେ ସୁଗ୍ରୀବ ଏବଂ ଅଙ୍ଗଦକୁ ପରାଜିତ କରିଥିଲେ ଏବଂ ହନୁମାନଙ୍କୁ ମଧ୍ୟ କ୍ଷତାକ୍ତ କରିଦେଇଥିଲେ। ଶ୍ରୀରାମ ଯେଉଁ ଅସ୍ତ୍ରରେ ବାଳିର ବଦ୍ଧ କରିଥିଲେ, ସେହି ଅସ୍ତ୍ର ତା ଉପରେ ମଧ୍ୟ ପ୍ରୟୋଗ କରିଥିଲେ, କିନ୍ତୁ ତାହା ଅକାମୀ ହେଇଯାଇଥିଲା, ଯେଉଁଥିରେ ଶ୍ରୀରାମ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ରୁଦ୍ରାସ୍ତ୍ର ଏବଂ ବ୍ୟବସ୍ତ୍ର ଭଳି ଦିବ୍ୟାସ୍ତ୍ରର ମଧ୍ୟ ପ୍ରହାରରେ ସେ ଜୀବିତ ବଞ୍ଚି ଯାଇଥିଲେ ଏବଂ ଶେଷରେ ଶ୍ରୀରାମଙ୍କୁ ପ୍ରଥମେ ତାର ଦୁଇଟି ହାତ କାଟିବାକୁ ପଡ଼ିଥିଲା ଏବଂ ପରେ ଦୁଇଟି ଗୋଡ଼ କାଟିଲେ ଏବଂ ତାପରେ ଇନ୍ଦ୍ରାସ୍ତ୍ର ଚଲେଇ କୁମ୍ଭକର୍ଣ୍ଣର ମସ୍ତକକୁ ଅଲଗା କରିଦେଲେ, ଯାହାଦ୍ୱାରା ତାର ମୃତ୍ୟୁ ହେଇଥିଲା। 5 ନମ୍ବର, ମେଘନାଦ। ରାବଣ ପୁତ୍ର ମେଘନାଦ ନିଜର ପିତାଙ୍କ ଭଳି ଅତି ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେ ଇନ୍ଦ୍ରଙ୍କୁ ପରାଜିତ କରିବା ପୂର୍ବରୁ ମାରୁତ, ରୁଦ୍ର, ଆଦିତ୍ୟ ଏବଂ ବସୁଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କର ଅସ୍ତ୍ରକୁ ଅଜୟର ବରଦାନ ମିଳିଥିଲା, ଯାହା ତାଙ୍କୁ ଆହୁରି ଶକ୍ତିଶାଳୀ କରିଦେଇଥିଲା। ନିକୁମ୍ବିନ ଯଜ୍ଞକୁ କରିସାରିଲା ପରେ ତାଙ୍କୁ ପରାଜିତ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। ତାଙ୍କୁ ମାୟାବୀ ଶକ୍ତିର ମଧ୍ୟ ଜ୍ଞାନ ଥିଲା, ଯାହାଦ୍ୱାରା ସେ ଅଦୃଶ୍ୟ ହେଇ ଉଠୁଥିଲେ ଏବଂ ନିଜର ଶତ୍ରୁମାନଙ୍କ ଉପରେ ପ୍ରହାର କରୁଥିଲେ। ଲକ୍ଷ୍ମଣ 3 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ତାର ବଦ୍ଧ କରିଥିଲେ। 4 ନମ୍ବର, ରାବଣ। ଲଙ୍କାପତି ରାବଣ ସେ ସମୟର ସବୁଠାରୁ ଶକ୍ତିଶାଳୀ ରାକ୍ଷସ ଥିଲେ। ସେ ତ୍ରିଦେବଙ୍କୁ ଛାଡ଼ି ଇନ୍ଦ୍ର, ଯମ, ବରୁଣ ଭଳି ଦେବତା, ଯକ୍ଷ, ଦୈତ୍ୟଙ୍କୁ ପରାଜିତ କରି ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିଥିଲେ। କୁବେରଙ୍କୁ ପରାସ୍ତ କରି ତାଙ୍କର ପୁଷ୍ପକ ବିମାନ ଛଡ଼ାଇ ନେଇଯାଇଥିଲେ।
ବ୍ରହ୍ମାଙ୍କର ତପସ୍ୟା କରି ସେ ଅନେକ ବରଦାନ ପ୍ରାପ୍ତି କରିଥିଲେ। ଶ୍ରୀରାମଙ୍କୁ ମଧ୍ୟ ତାଙ୍କର ବଦ୍ଧ କରିବା ପାଇଁ 7 ଦିନ ପର୍ଯ୍ୟନ୍ତ ଲଗାତାର ଯୁଦ୍ଧ କରିବାକୁ ପଡ଼ିଥିଲା। ଶ୍ରୀରାମଙ୍କର କେତେକ ଦିବ୍ୟାସ୍ତ୍ର ମଧ୍ୟ ବିଫଳ ହୋଇଯାଇଥିଲା, ଯେଉଁ ଦିବ୍ୟାସ୍ତ୍ରରେ ଶ୍ରୀରାମ ପୂର୍ବରୁ ଅନେକ ଶତ୍ରୁଙ୍କର ଅତି ସହଜରେ ପରାସ୍ତ କରିଥିଲେ। ଶେଷରେ ଶ୍ରୀରାମ ବ୍ରହ୍ମାଙ୍କର ଏକ ବିଶେଷ ଅସ୍ତ୍ର ଦ୍ୱାରା ତାର ବଦ୍ଧ କରିଥିଲେ। 3 ନମ୍ବର, ଲକ୍ଷ୍ମଣ। ଆଦିଶେଷଙ୍କ ଅବତାର ଲକ୍ଷ୍ମଣ ଶ୍ରୀରାମଙ୍କ ସହ ମିଶି ସେ ବିରାଧ ଏବଂ କନ୍ଦନ୍ଧ ରାକ୍ଷସର ବଦ୍ଧ କରିଥିଲେ। ରାବଣର ଶକ୍ତିଶାଳୀ ପୁତ୍ର ଅତିକେୟକୁ ସେ ପରାସ୍ତ କରି ବ୍ରହ୍ମାସ୍ତ୍ର ଚଲେଇ ତାର ବଦ୍ଧ କରିଥିଲେ। ଲଗାତାର 3 ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ମାୟାବୀ ମେଘନାଦ ଇନ୍ଦ୍ରାସ୍ତ୍ର ଚଲାଇ ବଦ୍ଧ କରିଥିଲେ। ରାବଣ ବ୍ରହ୍ମାଙ୍କର ଭଲ୍ଲାରେ ଲକ୍ଷ୍ମଣଙ୍କୁ ମୂର୍ଚ୍ଛା କରିଦେଇଥିଲା, କିନ୍ତୁ ଲକ୍ଷ୍ମଣ ମଧ୍ୟ ରାବଣ ଉପରେ ଦୁଇଥର ଭାରି ପଡ଼ିଥିଲେ। ତାଙ୍କ ପାଖରେ ମଧ୍ୟ ଶ୍ରୀରାମଙ୍କ ଭଳି ଅନେକ ଦିବ୍ୟାସ୍ତ୍ର ଥିଲା, ଯାହାର ଉପଯୋଗ କରି ସେ ରାମାୟଣ ଯୁଗରେ କୌଣସି ବି ଯୋଦ୍ଧାକୁ ମାରିବାକୁ ସକ୍ଷମ ଥିଲେ। ନମ୍ବର 2, ବାୟୁପୁତ୍ର ହନୁମାନ। ନିଜେ ନିଜ ଭିତରେ ଏମିତି ଶକ୍ତିଶାଳୀ ସେ ଅଟନ୍ତି, ଯାହାଙ୍କର ଶକ୍ତି ଏବଂ ବଳକୁ ମାପିବା ଅସମ୍ଭବ ଅଟେ। ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଥିଲା ପ୍ରଭୁ ରାମଙ୍କ ପ୍ରତି ତାଙ୍କର ଭକ୍ତି। ସେ ତାଙ୍କର ବଳ ରାବଣର ଲଙ୍କାକୁ ଜଳେଇକି ଦେଖେଇଥିଲେ, ଯେତେବେଳେ ସେଠି ନିଜେ ରାବଣ ଏବଂ ମେଘନାଦ ସ୍ୱୟଂ ଉପସ୍ଥିତ ଥିଲେ, କିନ୍ତୁ ସେ ବି ମୂକ ଦର୍ଶକ ପାଲଟି ଯାଇଥିଲେ। ସେ 80,000 ରାକ୍ଷସଙ୍କୁ ଏକୁଟିଆ ମାରିଦେଇଥିଲେ। ହନୁମାନ ରାବଣର ପୁତ୍ର ଅକ୍ଷୟ ସହିତ ତାଙ୍କର ସେନାପତିର ବଦ୍ଧ ଅଶୋକ ବାଟିକାରେ ହିଁ କରିଥିଲେ। ଅତି ଶକ୍ତିଶାଳୀ ରାବଣକୁ ମଧ୍ୟ ନିଜର ମୁକ୍କା ମାରି ସେ ବେହୋସ କରିଦେଇଥିଲେ। ରାବଣର ମୁହଁ ଏବଂ କାନରୁ ରକ୍ତ ବାହାରି ଆସିଥିଲା। କୁମ୍ଭକର୍ଣ୍ଣର ଶକ୍ତିଶାଳୀ ଅସ୍ତ୍ରକୁ ଧରି ସେ ଭାଙ୍ଗି ଦେଇଥିଲେ। ସୁଗ୍ରୀବର ସ୍ୱାଭିମାନର କାରଣ ନଥିଲେ ହନୁମାନ ନିଜର ଶରୀରକୁ ବିଶାଳ କରି ତାକୁ କୁମ୍ଭକର୍ଣ୍ଣ ଭରି କରି ମାରି ଦେଇଥାନ୍ତେ। ବ୍ରହ୍ମାଙ୍କର ବରଦାନର କାରଣ ଯୋଗୁଁ କୌଣସି ଦିବ୍ୟାସ୍ତ୍ର ତାଙ୍କର ପ୍ରାଣ ନେଇପାରିନଥିଲା। ମେଘନାଦର ବ୍ରହ୍ମାସ୍ତ୍ରର ଆଗରେ ସେ ସ୍ୱଇଚ୍ଛାରେ ନତମସ୍ତକ ହେଇଥିଲେ। ମହାଭାରତର ବନପର୍ବରେ ସେ ଭୀମକୁ କହିଥିଲେ କି ଯଦି ଶ୍ରୀରାମଙ୍କର ସମ୍ମାନର କଥା ନଥାନ୍ତା, ତାହେଲେ ସେ ନିଜେ ରାବଣକୁ ବଦ୍ଧ କରିଥାନ୍ତେ। 1 ନମ୍ବର, ବିଷ୍ଣୁ ଅବତାର ଶ୍ରୀରାମ, ଯାହାକୁ ସେ ସମୟରେ ତିନି ଲୋକର କେହି ମଧ୍ୟ ପରାଜିତ କରିପାରିନଥିଲେ। ତାଙ୍କର ବାଣରେ ଏତେ ଶକ୍ତି ଥିଲା ଯେ ଯାହା ମହାସାଗରକୁ ଶୁଖାଇ ଦେଇଥାନ୍ତା, ପର୍ବତକୁ ଭାଙ୍ଗି ଦେଇଥାନ୍ତା ଏବଂ କୌଣସି ବି ଯୁଦ୍ଧରେ ପ୍ରଳୟ ଆଣିଦେଇଥାନ୍ତା। କୌଣସି ଏମିତି ଦିବ୍ୟାସ୍ତ୍ର ନଥିଲା ଯାହା ତାଙ୍କ ପାଖରେ ନଥିଲା। ଭଗବାନ ଶିବଙ୍କର ପାରୁପତି ଅସ୍ତ୍ର, ରୌଦ୍ର ତ୍ରିଶୂଳଠୁ ଆରମ୍ଭ କରି ସୁଦର୍ଶନ ଚକ୍ର, ବୈଷ୍ଣବାସ୍ତ୍ର, ବ୍ରହ୍ମାଙ୍କର ସମସ୍ତ ଦିବ୍ୟାସ୍ତ୍ର ତାଙ୍କ ପାଖରେ ଥିଲା। ଶିବଙ୍କର ଯେଉଁ ଧନୁଷକୁ ଦେବ, ନାଗ, ଯକ୍ଷ, ରାକ୍ଷସ ଉଠେଇ ପାରିନଥିଲେ, ଶ୍ରୀରାମ ସେ ଧନୁଷ ଉଠାଇ ତାକୁ ଭାଙ୍ଗି ମଧ୍ୟ ଦେଇଥିଲେ। ଶ୍ରୀରାମ ଖର ଏବଂ ଦୂଷଣ ସହିତ ତାର 14,000 ଶକ୍ତିଶାଳୀ ରାକ୍ଷସର ସେନାକୁ ମାରି ଦେଇଥିଲେ। ସେ ଗଡ଼କା, ସୁବାହୁ, ମକାସୁ, କବନ୍ଧ, ତ୍ରିଶୂଳ ଭଳି ଅତି ବଳଶାଳୀ ଅସୁରଙ୍କୁ ମଧ୍ୟ ମାରି ପକାଇଥିଲେ। କୁମ୍ଭକର୍ଣ୍ଣକୁ ପରାଜିତ କରି ତାର ବଦ୍ଧ କରିଥିଲେ ଏବଂ ଶେଷରେ ରାବଣ ସେନା ସହିତ ରାବଣର ମଧ୍ୟ ସେ ବଦ୍ଧ କରିଥିଲେ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ନିଜର କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।